ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ମୁଁ ଗ୍ରାଜୁଏସନ୍ କରୁଥିଲି। ଭାବିଲି ପାଠପଢ଼ା ସହିତ କିଛି ପାର୍ଟ ଟାଇମ୍ ଜବ୍ କରିବି ବୋଲି। ଏମିତିରେ ମୋ ପକେଟ୍ ମନି ଘର ଲୋକ ବହୁତ କମ୍ ଦେଉଥିଲେ। ମୁଁ ଗୋଟେ ପିଜା ସପ୍ରେ ପାର୍ଟ ଟାଇମ୍ ଜବ୍ ଆରମ୍ଭ କଲି। ସପ୍ରେ ଫୋନ୍ ରିସିଭ୍ କରି ଅର୍ଡ଼ର ରଖିବା ମୋର କାମ ଥିଲା। ମୋ କାମ ଠିକ୍ ଠାକ୍ ଚାଲିଥାଏ। ମୁଁ କେବଳ ସନ୍ଧ୍ୟା 7ଟାରୁ ରାତି 11ଟା ଯାଏ କାମ କରେ। ମୋତେ କାମ କରିବାର ଗୋଟିଏ ସପ୍ତାହ ହୋଇଯାଇଥାଏ। ସେଦିନ ସମସ୍ତେ କାମ ସାରି ଦୋକାନରୁ ଚାଲିଗଲେ। ମୋତେ ବି ଟିକେ ଡାଟା ଏଣ୍ଟ୍ରି କାମ କରିବାର ଥିଲା ଦୋକାନରେ। ସେତେବେଳକୁ ରାତି 11ଟା ପାଖାପାଖି। ମୁଁ ବି 10 ମିନିଟରେ କାମ ସାରି ବାହାରିଥାନ୍ତି। ଠିକ୍ ସେହି ସମୟରେ ମୋତେ ଗୋଟେ କଲ୍ ଆସିଲା। ମୁଁ ଫୋନ୍ ରିସିଭ୍ କଲି। ଜଣେ ଲୋକ ମୋତେ 6ଟା ପିଜା ୱିଥ୍ ଏକ୍ସଟ୍ରା ଚିଜ୍ ପାଇଁ କହିଲେ। ମୁଁ ଭାବିଲି ଠିକ୍ ଅଛି, ସପ୍ ବନ୍ଦ ସମୟରେ ଯଦି ମୁଁ ଏ ଅର୍ଡ଼ରଟି ରଖିନିଏ ତାହେଲେ ମ୍ୟାନେଜର ମୋ ଉପରେ ଖୁସି ହୋଇଯିବ। ଏହା ଭାବି ମୁଁ ଅର୍ଡ଼ର ରଖିନେଲି। ମୁଁ ତାଙ୍କୁ ଆଡ୍ରେସ୍ ପଚାରିଥିଲି। ସେ ଲୋକ ମୋତେ ଯେଉଁ ଆଡ୍ରେସ୍ କହିଲେ ସେ ଲୋକେସନ୍ ମୁଁ ଘରକୁ ଯିବା ବାଟରେ ହିଁ ପଡ଼ିବ। ମୁଁ ତାଙ୍କୁ ତାଙ୍କର ନାଁ ପଚାରିଲି। ସେ କିନ୍ତୁ ମୋତେ ତାଙ୍କ ନାଁ ଲେଟ୍ ଆଶିଷ ଶର୍ମା ବୋଲି କହିଲେ। ମୁଁ ଟିକେ ହସିକି କହିଲି, କ'ଣ ଭାଇ, ତୁମେ ମୋ ସହିତ ଥଟ୍ଟା କରୁଛ? ଫୋନରେ ତ କଥା ହେଉଛ, ଲେଟ୍ କ'ଣ ପାଇଁ କହୁଛ? ମୁଁ ଭାବିଲି ବୋଧେ ସେ ମୋ ସହିତ ମଜାକ କରୁଛନ୍ତି। ମୁଁ କହିଲି, ଠିକ୍ ଅଛି, କିଛି ସମୟ ଭିତରେ ତୁମ ପିଜା ତୁମକୁ ଡିଲିଭର ହୋଇଯିବ। ମୁଁ ପିଜା ଧରି ସେ ଆଡ୍ରେସରେ ପହଞ୍ଚିଲି। ବହୁତ ବଡ଼ ବଙ୍ଗଳା। ମୁଁ ତାଙ୍କ ଗେଟ୍ ବାଡ଼େଇଲି। ଜଣେ ବୁଢ଼ା ଲୋକଟି ଆସି ଗେଟ୍ ଖୋଲିଲେ। ମୁଁ ତାଙ୍କୁ ପଚାରିଲି, ଆଶିଷ ବାବୁ ଅଛନ୍ତି କି? ମୁଁ ତାଙ୍କ ପିଜା ନେଇ ଆସିଛି। ସେ ବୁଢ଼ା ଲୋକଟି କହିଲେ, ହଁ, ମୁଁ ଆଶିଷ ଶର୍ମା, ଦିଅ ମୋ ପିଜା। ମୁଁ ତାଙ୍କୁ ପିଜା ଦେଇଦେଲି ଆଉ ପଇସା ନେଇ ଆସିଲି। ମୁଁ ଟିକେ ହସିକି ପଚାରିଲି, ଆପଣ ମୋତେ ଫୋନରେ ଲେଟ୍ ଆଶିଷ ଶର୍ମା କ'ଣ ପାଇଁ କହୁଥିଲେ? ସେ ମୋତେ କହିଲେ, ମୁଁ ତ ମରିଯାଇଛି, ଲେଟ୍ କହିବିନି ତ ଆଉ କ'ଣ କହିବି? ମୁଁ ଭାବିଲି ଅଙ୍କଲ ମଜାକ ମୁଡ୍ରେ ଅଛନ୍ତି। ମୁଁ ସେଠୁ ମୋ ବାଇକ୍ ପାଖକୁ ଆସିଗଲି। ମୋର ବୁଲେଟ୍ ଗାଡ଼ିଟି। ମୁଁ ମୋ ଗାଡ଼ି ଷ୍ଟାର୍ଟ କରୁଥାଏ, ହେଲେ ମୋ ଗାଡ଼ିଟି ଷ୍ଟାର୍ଟ ହେଉନଥାଏ। ପଛରୁ ସେ ବୁଢ଼ା ଅଙ୍କଲଟି ମୋତେ ଆବାଜ ଦେଲେ, ଯଦି ତୁମ ଗାଡ଼ି ଷ୍ଟାର୍ଟ ହେଉନି ତାହେଲେ ତୁମେ ଏଇଠି ଗାଡ଼ି ପାର୍କିଂରେ ରଖିଦିଅ ଆଉ କାଲି ସକାଳେ ଆସି ଗାଡ଼ିଟିକୁ ନେଇଯିବ। ମୁଁ ବି ଭାବିଲି, ହଁ ଠିକ୍ କଥା, ଏତେ ହେଭି ଗାଡ଼ିଟିକୁ ମୁଁ କେତେ ବାଟ ଠେଲି ଠେଲି ନେବି? ସେଇଆ ଭାବି ମୁଁ ଗାଡ଼ିଟିକୁ ସେଠି ରଖିଦେଇ ଅଟୋରେ ଚାଲିଗଲି। ସକାଳୁ ମୁଁ ସିଧା ଉଠି ମୋ ଗାଡ଼ି ପାଖକୁ ଗଲି। ଦେଖିଲି ମୋ ଗାଡ଼ିଟି ଠିକ୍ ଠାକ୍ ଅଛି। ଅଙ୍କଲକୁ thanks କହିବା ପାଇଁ ମୁଁ ତାଙ୍କ ଘର ଭିତରକୁ ଗଲି। ଡୋରଟି ଓପନ୍ ଥିଲା। ମୁଁ ଆଶିଷ ଅଙ୍କଲକୁ ଆବାଜ ଦେଲି, ହେଲେ ମୋତେ କିଛି ଉତ୍ତର ମିଳିଲା ନାହିଁ। ମୁଁ ଦେଖିଲି ମୁଁ ଦେଇଥିବା ପିଜା ଗୁଡ଼ିକ ସେଠି ରଖାଯାଇଛି, କିନ୍ତୁ ସେ ପିଜା ଗୁଡ଼ିକ ଖୋଲା ହୋଇନଥିଲା। ମୁଁ ଭାବିଲି ସେ ପିଜା ଗୁଡ଼ିକ ଖୋଲି ଦେଖିବା ପାଇଁ, ହେଲେ ମନରେ ଭୟ ଥାଏ। ମୁଁ ତ ସେ ପିଜା ଗୁଡ଼ିକର ପେମେଣ୍ଟ ନେଇଯାଇଛି, ଏବେ ତାହା ଆଶିଷ ଶର୍ମାଙ୍କର ଥିଲା, ମୁଁ କ'ଣ ପାଇଁ ଦେଖିବି? ଏହା ଭାବୁ ଭାବୁ ମୋ ମନରେ କ'ଣ ହେଲା କେଜାଣି, ମୁଁ ଗୋଟେ ପିଜାକୁ ଖୋଲି ଦେଖିଲି ଆଉ ଦେଖିଲି ସେ ପିଜା ଗୁଡ଼ିକ ପୁରା ସଢ଼ି ଯାଇଛି। ମୁଁ ସେ ପିଜାକୁ ଫୋପାଡ଼ି ଦେଲି। ଆଉ ଗୋଟେ ଡବା ଖୋଲି ଦେଖିଲି। ଆଉ ଗୋଟେ ଡବାରେ ଦେଖିଲି ଝିଟି ପିଟି ପୋକ ସାଲୁ ସାଲୁ ହେଉଛନ୍ତି ସେ ପିଜାରେ। ମୁଁ ଏହା ଦେଖି ବହୁତ ଭୟଭୀତ ହୋଇଗଲି ଆଉ ସେ ଘରୁ ବାହାରକୁ ବାହାରି ଆସିଲି। ମୁଁ ସେ ଘରୁ ବାହାରିବା ସମୟରେ ଦେଖିଲି ଜଣେ ଲୋକଟି ସେ ଘର ଆଡ଼କୁ ଆସୁଥିଲେ। ମୁଁ ତାଙ୍କୁ ପଚାରିଲି, ଏ ଘରେ ଥିବା ଆଶିଷ ଶର୍ମା କୁଆଡ଼େ ଗଲେ? ସେ ଲୋକ ଜଣକ ମୋତେ ପଚାରିଲେ, ତୁମେ କିଏ ଆଉ ଘର ଭିତରକୁ କେମିତି ଆସିଲ? ମୁଁ ତାଙ୍କୁ କହିଥିଲି, ମୁଁ କାଲି ଆଶିଷ ବାବୁଙ୍କର ପିଜା ଡେଲିଭରି କରିବା ପାଇଁ ଆସିଥିଲି। ମୋ ଗାଡ଼ିଟି ଷ୍ଟାର୍ଟ ନ ହେବାରୁ ଅଙ୍କଲ ମୋତେ କହିଥିଲେ ଗାଡ଼ିଟିକୁ ଏଇଠି ରଖିଦେଇ ଯିବା ପାଇଁ। କାଲି ମୁଁ ଗାଡ଼ିଟିକୁ ଏଠି ରଖିଦେଇଥିଲି ଆଉ ଆଜି ଆସିଥିଲି ଗାଡ଼ିଟିକି ନେବା ପାଇଁ ଆଉ ତାଙ୍କୁ thanks ଜଣେଇବା ପାଇଁ ମୁଁ ତାଙ୍କ ପାଖକୁ ଯାଇଥିଲି। ସେ ଲୋକଟି ମୋତେ ଘର ଭିତରକୁ ନେଇ ଯାଇଥିଲେ ଆଉ ମୁଁ ଦେଖିଲି ଆଶିଷ ଶର୍ମାଙ୍କର ଗୋଟିଏ ବଡ଼ ଫଟୋ ଲାଗିଛି। ଫଟୋରେ ଫୁଲମାଳ ଝୁଲୁଛି ଆଉ ତଳେ ଲେଖା ହୋଇଛି ଲେଟ୍ ଆଶିଷ ଶର୍ମା। ମୁଁ ଏହା ଦେଖି ବହୁତ ଡରିଗଲି। ସେ ଲୋକ ଜଣକ ମୋତେ କହିଲେ, ଆଶିଷ ଶର୍ମା ମୋ ବାପା ଆଉ ସେ 3 ବର୍ଷ ହେବ ଡେଥ୍ କରିଗଲେଣି। ସେଦିନ ରାତିରେ ବାପାଙ୍କର ପିଜା ଖାଇବା ପାଇଁ ବହୁତ ମନ ହେଉଥିଲା, କିନ୍ତୁ ବର୍ଷା ପବନ ଜୋର ହେଉଥିବାରୁ କୌଣସି ପିଜାବାଲା ଅର୍ଡ଼ର ରଖୁନଥିଲେ। କିନ୍ତୁ ଗୋଟେ ଲୋକାଲ ପିଜାବାଲାଟି ଅର୍ଡ଼ର ରଖିଥିଲା, କିନ୍ତୁ ତାର ଡେଲିଭରି ବୟ ପିଜା ନେଇ ଆସୁ ଆସୁ ବାଟରେ ତାର ଆକ୍ସିଡେଣ୍ଟ ହୋଇଗଲା ଆଉ ପିଜାଟି ଘରେ ପହଞ୍ଚି ପାରିନଥିଲା। ସେଦିନ ରାତିରେ ହିଁ ବାପାଙ୍କର ଡେଥ୍ ହୋଇଯାଇଥିଲା। ଏହା ଶୁଣି ମୋ ମୁଣ୍ଡ କିଛି ବି କାମ କଲାନି। ମୁଁ ସିଧା ମୋ ଗାଡ଼ି ପାଖକୁ ଆସିଗଲି ଆଉ ଗାଡ଼ିଟିକି ଷ୍ଟାର୍ଟ କଲି। ଗାଡ଼ିଟି ମଧ୍ୟ ଗୋଟିଏ କିକ୍ରେ ଷ୍ଟାର୍ଟ ହୋଇଗଲା। ମୁଁ ଘରକୁ ଆସିଗଲି। ସେ ରାତି କଥା ଏବେ ବି ମନେ ପଡ଼ିଲେ ମୋର ରୁମ ଟାଙ୍କୁରି ଉଠୁଛି। ଘଟଣାଟିକୁ ଏପର୍ଯ୍ୟନ୍ତ 6 ବର୍ଷ ହୋଇଗଲାଣି। ଆପଣଙ୍କୁ କାହାଣୀଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଉ ଯଦି ଆପଣଙ୍କ ପାଖରେ କିଛି ନୂଆ ନୂଆ ଷ୍ଟୋରି ଅଛି, ତାହେଲେ ମୋ ସହିତ ନିଶ୍ଚିତ ସେୟାର କରିବେ। କାହାଣୀଟି ଯଦି ଆପଣଙ୍କୁ ସତରେ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ।